ରାଜ୍ୟସଭା ପ୍ରାର୍ଥୀ ଭାବେ ନୋମିନେସନ ଫାଇଲ କରିଛନ୍ତି ମମତା ମହନ୍ତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବାକୁ ଗଲେ ଆପଣଙ୍କୁ ଆଜି ବିଜେପି ପ୍ରାର୍ଥୀ କରିଛି ଏବଂ ଯେଉଁଭଳି ସଂଖ୍ୟା ଗଣିତ ରହିଛି, ସେଥିରେ ଆପଣ ବିଜେପିରୁ ରାଜ୍ୟସଭା ଯିବା ଏକ ରକମ ନିଶ୍ଚିତ।
ନିଶ୍ଚିତ ଭାବରେ ମୋର ଯେଉଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱରେ, ସମସ୍ତ କେନ୍ଦ୍ର ନେତୃତ୍ୱଙ୍କର ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ମୁଁ ରାଜ୍ୟସଭାକୁ ଯିବି ଏବଂ ମୋର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ପୂରଣ କରିବି ବୋଲି ଆଶା ବିଶ୍ୱାସ ରହିଛି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ କହିଥିଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ, ବିଜେଡିରୁ ଇସ୍ତଫା ଦେବା ପରେ ଯାହାକି କାମ କରିପାରୁନଥିଲେ ବିଜେଡିରେ, ବର୍ତ୍ତମାନ ବିଜେପିରେ ଆସିଛନ୍ତି ଏବଂ ବିଜେପିରେ ରାଜ୍ୟସଭା ଯାଉଛନ୍ତି। ଯେଉଁଭଳି ଭାବରେ କୁଡ଼ୁମୀ ସମ୍ପ୍ରଦାୟ କଥା କୁହନ୍ତୁ, ମୟୂରଭଞ୍ଜବାସୀଙ୍କ କଥା କୁହନ୍ତୁ, ଯେଉଁଭଳି ସ୍ୱାର୍ଥ ରହିଛି, ସେ ସ୍ୱାର୍ଥ ସାଧନ କରିବେ ଆପଣ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 4 ବର୍ଷ ମୋର ଯେଉଁ ବିଜୁ ଜନତା ଦଳର ଯେଉଁ ମୁଁ ରାଜ୍ୟସଭା ଯାଇଥିଲି, ପ୍ରଥମ ସେସନରୁ ମୋର ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କର ଯେଉଁ ମୋର ମୟୂରଭଞ୍ଜର ଡେଭଲପ ମୁଁ ବାରମ୍ବାର ଉପସ୍ଥାପନ କରିଛି ଏବଂ ଏବେ ମଧ୍ୟ ଯେଉଁ 2 ବର୍ଷ ରହିଲା, ସେ 2 ବର୍ଷରେ ମୋର ଜିଲ୍ଲା କଥା କୁହନ୍ତୁ, ମୋ ସମାଜ କଥା କୁହନ୍ତୁ, ଆଦିବାସୀ ସମାଜ କଥା କୁହନ୍ତୁ, ସବୁ ସମାଜ ଏବଂ ଓଡ଼ିଶାବାସୀଙ୍କର ଯେଉଁ ରହିଛି ଡେଭଲପମେଣ୍ଟ, ସବୁ ଜିନିଷରେ ମୁଁ ଫୋକସକୁ ଆଣିବି ଏବଂ ତା ସହିତ ମୁଁ ଉପସ୍ଥାପନ ମଧ୍ୟ କରିବି।
ତେବେ କୁହାଯାଉଥିଲା ଯେ ଆପଣ ମଧ୍ୟ କହିଥିଲେ ବିଜେଡିରେ ଆପଣ ଅଣନିଶ୍ୱାସୀ ହୋଇଯାଉଛନ୍ତି। ତେବେ ଦେଖିବାକୁ ଗଲେ ଅନେକ ସାଂସଦ, ଆଉ ଯେଉଁ ସାଂସଦ ମାନେ ରହିଲେ, ବିଜେଡି ସାଂସଦ ମାନେ, ସେମାନେ କ'ଣ ବିଜେପି ଲାଇନରେ ଅଛନ୍ତି, ବିଜେପିକୁ ଆସିବେ?
ଦେଖନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା, ଏଇଟା ମୋ ବ୍ୟକ୍ତିଗତ କଥା। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡେଭଲପମେଣ୍ଟ ଚିନ୍ତାଧାରା, ଯେଉଁ ବିକାଶ ଧାରାରେ ମୁଁ ଆଗକୁ ଆସିଛି। ମୁଁ ଯିଏକି ମୁଁ ଓଡ଼ିଶାର ବିକାଶ କରିପାରିବି। ଆପଣମାନେ ଦେଖୁଥିବେ, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଯେଉଁ ବିକାଶ ଧାରା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ତେଣୁ ନିଶ୍ଚିତ ଭାବରେ ମୋ ଓଡ଼ିଶାବାସୀଙ୍କର ବିକାଶ ହେବ ତଥା ମୟୂରଭଞ୍ଜବାସୀଙ୍କର ବିକାଶ ହେବ ଏବଂ ସମସ୍ତ ମୋ ସମାଜ ସହିତ ପଛୁଆ ବର୍ଗ କୁହନ୍ତୁ କିମ୍ବା ଆମର ଆଦିବାସୀ କଥା କୁହନ୍ତୁ, ଜେନେରାଲ କଥା, ସବୁ ବର୍ଗ ଲୋକଙ୍କର ବିକାଶ ହେବ ନିଶ୍ଚିତ ଭାବେ।
ସବୁ ବର୍ଗର ବିକାଶ ହେବ ବୋଲି କହିଛନ୍ତି ମମତା ମହନ୍ତ। ଏବଂ ଏଥିରେ ବିଜେପିର ଶୀର୍ଷ ନେତୃତ୍ୱ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଇଛନ୍ତି ମମତା ମହନ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।